ବର୍ତ୍ତମାନ ଯୁଗରେ ଫେସବୁକ୍ ୟୁଜ୍ କରିବା କିଏ ବା ନ ଜାଣେ। ନିଜ ଏଣ୍ଟରଟେନମେଣ୍ଟ ପାଇଁ ଫଟୋ ତଥା ଭିଡ଼ିଓ ଛାଡ଼ିବା, ନ୍ୟୁ ନ୍ୟୁ ଫ୍ରେଣ୍ଡସ୍ ବନେଇବା ଏସବୁ କମନ୍ ହେଇଗଲାଣି। ଗ୍ରୀସର 21 ବର୍ଷର ୟୁନିଭର୍ସିଟି ଷ୍ଟୁଡେଣ୍ଟ ଏଲେନି ଟୋପାଲାଉଡି ଏହିପରି ଏକ ଫେସବୁକ୍ରେ ଗୋଟେ ଫ୍ରେଣ୍ଡ ବନାନ୍ତି ଏବଂ ତାକୁ ଦେଖା କରିବାକୁ ଯାଇ ଆଉ କେବେ ଫେରନ୍ତିନି। ତେବେ ତାଙ୍କ ସହ କ'ଣ ହେଲା ଏବଂ କାହିଁକି ହେଲା, ତାହା ଜାଣିବାକୁ ହେଲେ ଆପଣ ଭିଡ଼ିଓଟିର ଲାଷ୍ଟ ଯାଏଁ ଦେଖନ୍ତୁ ଏବଂ ତା ପୂର୍ବରୁ ଆପଣ ମୋ ଚ୍ୟାନେଲରେ ନୂଆ ହେଇଥିଲେ ମୋ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଗ୍ରୀସ୍ ଦେଶ ୱାର୍ଲଡର ବେଷ୍ଟ ପର୍ଯ୍ୟଟନ ସ୍ଥଳୀମାନଙ୍କ ମଧ୍ୟରୁ ଗୋଟିଏ। ପ୍ରାକୃତିକ ପରିବେଶ ସହ ହ୍ୱାଇଟ୍ କଲର୍ର ଘର, ସି ବିଚ୍ ତଥା ବଡ଼ ବଡ଼ ପାହାଡ଼ ଗ୍ରୀସ୍ ଦେଶକୁ ଅଧିକ ସୁନ୍ଦର କରିଥାଏ। 28 ନଭେମ୍ବର 2018, ପ୍ରତ୍ୟେକ ଦିନ ଭଳି ଗ୍ରୀସ୍ର ଲୋକାଲ ମାଛ ଧରାଳିମାନେ ଆଇଲ୍ୟାଣ୍ଡକୁ ମାଛ ଧରିବାକୁ ଯାଆନ୍ତି। ଆଇଲ୍ୟାଣ୍ଡର ଚାରିପଟେ ଘୁରୁ ଘୁରୁ ହଠାତ୍ ସମସ୍ତଙ୍କ ନଜର ଗୋଟେ ଜିନିଷ ଉପରେ ପଡ଼େ, ଯାହାକି ପାହାଡ଼ ତଳେ ଗୋଟିଏ କୋଣରେ ଭାସୁଥିଲା। ସେମାନେ ପ୍ରଥମେ ସମୁଦ୍ରରୁ କିଛି ଜିନିଷ ଭାସି ଆସିଥିବା ମନେ କଲେ, କିନ୍ତୁ ବୋଟ୍ରେ ସେଇ ପାଖକୁ ଯାଇ ଯାହା ଦେଖିଲେ ତାଙ୍କ ଆଶ୍ଚର୍ଯ୍ୟର ସୀମା ରହିଲାନି। ଏହା କିଛି ଜିନିଷ ନଥିଲା, ବରଂ ଗୋଟିଏ ବଡି ଥିଲା, ଯାହାକି ପୁରା ବିକୃତ ଅବସ୍ଥାରେ ଥିଲା। ଦେହ ସାରା କେହି ଆକ୍ରମଣ କରିଥିବାର ଚିହ୍ନ ତଥା ମାଡ଼ର ଚିହ୍ନ। ଫେସ୍ଟା ଏତେ ବିଗିଡ଼ି ଥିଲା ଯେ ତାହା କିଏ ବୋଲି ବି ଜଣାପଡ଼ୁନଥିଲା। ଖାଲି ଏତିକି ବୁଝା ପଡ଼ୁଥିଲା କି ଏହା କୌଣସି ଗୋଟେ ଝିଅର ଶବ ଥିଲା। ସେମାନେ ତୁରନ୍ତ ପୋଲିସକୁ କଲ୍ କରି ଡକାନ୍ତି। ପୋଲିସ ଆସି ଶବଟିକୁ ଜବ୍ଦ କରେ ଏବଂ ଯାଞ୍ଚ ପାଇଁ ଫରେନ୍ସିକ୍ ଡିପାର୍ଟମେଣ୍ଟକୁ ପଠାଏ। ପୋଲିସ ପ୍ରଥମେ ମିଳିଥିବା ବଡ଼ିଟିର ପରିଚୟ ଖୋଜିବାକୁ ଚେଷ୍ଟା କଲେ। ସେମାନେ ମାର୍କ କଲେ ମିଳିଥିବା ବଡ଼ିର ଆଣ୍ଠୁ ତଳକୁ ଗୋଟେ ଗୋଲାପର ଟାଟୁ ଥିଲା। ତ ସେମାନେ ଆଖପାଖ ସମସ୍ତ ଟାଟୁ ଦୋକାନରେ ଟାଟୁ ଦେଖାଇ ପଚରାଉଚୁରା ଆରମ୍ଭ କଲେ। ଶେଷରେ ଗୋଟିଏ ଟାଟୁ ଦୋକାନୀ ଦେଖି ଚିହ୍ନିଲେ ଏଇ ଗୋଲାପର ଟାଟୁଟି ତାଙ୍କ ଦୋକାନରେ ହିଁ ତିଆରି ହୋଇଛି ଏବଂ ଟାଟୁ ବନେଇଥିବା ଝିଅର ନାମ ମଧ୍ୟ କହିଲେ, ସେ ହେଉଛନ୍ତି ଏଲେନି ଟୋପାଲାଉଡି। ପୋଲିସ ସଙ୍ଗେ ସଙ୍ଗେ ପାଖ ୟୁନିଭର୍ସିଟିରୁ ଏଲେନିଙ୍କ ସମସ୍ତ ଡାଟା ସଂଗ୍ରହ କରି ତାଙ୍କ ବାପା ମାଆଙ୍କୁ ଫୋନ୍ କରି ଜଣାଇଲେ, ଆପଣଙ୍କ ଝିଅକୁ କେହି ଜଣେ ପାହାଡ଼ରୁ ସମୁଦ୍ରକୁ ପେଲି ଦେଇ ହତ୍ୟା କରିଦେଇଛି। ଭାବିକି ଦେଖନ୍ତୁ, ଏଲେନିଙ୍କ ବାପା ମା ଯେତେବେଳେ ଏ ଖବର ଶୁଣିଥିବେ ତାଙ୍କ ଉପରେ କ'ଣ ବିତିଥିବ। ଗୋଟେ ମୁହୂର୍ତ୍ତରେ ତାଙ୍କ ଦୁନିଆ ଓଲଟ ପାଲଟ ହୋଇଯାଇଥିବ। ପୋଲିସକୁ ଶବ ମିଳିସାରିଥିଲା, ଶବ ମଧ୍ୟ ଚିହ୍ନଟ ହୋଇସାରିଥିଲା। ତ ଏବେ ପ୍ରଶ୍ନ ହେଉଛି କିଏ ଏବଂ କ'ଣ ପାଇଁ ଏମିତି ହତ୍ୟା କଲା? ପୋଲିସକୁ ଫାଷ୍ଟ ସସ୍ପେକ୍ଟ ଖୋଜିବାରେ ଅଧିକ ଟାଇମ୍ ଲାଗିଲାନି, କାରଣ ପୋଲିସ ସିଧା ଏଲେନିଙ୍କ ଆପାର୍ଟମେଣ୍ଟ ବାହାରେ ଥିବା CCTV footage ବାହାର କଲା ଏବଂ ସେଥିରୁ ସେ ଦେଖିଲେ ଆଲେକ୍ଜାଣ୍ଡର ନାମକ ଗୋଟିଏ ପୁଅ, ଯିଏକି ଗେଟ୍ରେ ଏଣ୍ଟ୍ରି ମଧ୍ୟ କରିଛନ୍ତି ଏବଂ ଏଲେନିଙ୍କୁ ନେଇ ପାଖରେ ଥିବା ଗୋଟେ ଟ୍ରକ୍ରେ ଯାଇ ବସନ୍ତି। ଏପଟେ ଏଲେନିଙ୍କ ପୋଷ୍ଟମର୍ଟମ୍ ରିପୋର୍ଟରୁ ଏଲେନିଙ୍କ ଶରୀରରେ ପାଖାପାଖି 32ରୁ 33ଟି ତାଙ୍କୁ ଚାକୁରେ ମାରିବାର ଚିହ୍ନ ଏବଂ କୌଣସି ଭାରି ଜିନିଷରେ ତାଙ୍କ ମୁହଁ ଉପରେ ବାରମ୍ବାର ମାରି ମାରି ମୁହଁଟିକୁ ବିଗାଡ଼ା ହେଇଛି ଏବଂ ତାଙ୍କ ଦୁଇ ହାତ ତଥା ଦୁଇ ଗୋଡ଼କୁ ବନ୍ଧା ହୋଇଥିବାର ଏବଂ ବାନ୍ଧିବା ପରେ ବଳାତ୍କାର ମଧ୍ୟ ହୋଇଥାଏ, ତାହା ସ୍ପଷ୍ଟ ହୋଇଗଲା। ପୋଲିସ ଆହୁରି ମଧ୍ୟ ଇନଭେଷ୍ଟିଗେଟ୍ କରିବାରୁ ଜାଣିବାକୁ ପାଇଲା, ଆଲେକ୍ଜାଣ୍ଡର ଏବଂ ଏଲେନିଙ୍କ ସହ ସେଦିନ ରାତିରେ ଆଉ ଜଣେ ଆଲେକ୍ଜାଣ୍ଡରଙ୍କ ଫ୍ରେଣ୍ଡ ମନୋଲି ମଧ୍ୟ ଥିଲେ। ତ ପୋଲିସ ଅଧିକ ଟାଇମ୍ ନ ନେଇ ଆଲେକ୍ଜାଣ୍ଡର ଏବଂ ମନୋଲିଙ୍କୁ ପଚରାଉଚୁରା ପାଇଁ ପୋଲିସ ଷ୍ଟେସନ ଉଠେଇ ଆଣିଲା। ଏଠାରେ କହି ରଖୁଛି, ମନୋଲି ହେଉଛି ଗ୍ରୀସର ଜଣେ ଜଣାଶୁଣା ରିଅଲ୍ ଇଷ୍ଟେଟ୍ ବିଜନେସମ୍ୟାନ୍ ତଥା ବହୁତ ସାରା ବାର୍ସ ତଥା ରେଷ୍ଟୁରାଣ୍ଟ ମାଲିକଙ୍କ ପୁଅ ଥିଲେ। ଧନୀ ଘରର ପିଲା ଥିବେ ଏବଂ ସେମାନେ ଭଲ ସଂସ୍କାରୀ, ଚରିତ୍ର ଏବଂ ସ୍ୱଭାବ ମଧ୍ୟ ଭଲ ଥିବ, ଏସବୁ କମ୍ବିନେସନ୍ ବହୁତ ରେୟାର ଦେଖାଯାଏ। ତ ଜାଣିପାରୁଥିବେ ଅଧିକାଂଶ ଧନୀ ଘରର ପିଲାମାନେ କିପରି ଥାଆନ୍ତି। ସେମାନେ କଥା ବଦଳରେ ସାମ୍ନାବାଲା ମୁହଁରେ ପଇସା ମାରନ୍ତି। ମନୋଲି କୁକୁରେଜା ବିଲକୁଲ ଧନୀ ଘରର ବିଗିଡ଼େଲୁ ପିଲା ଥିଲେ। କିଛି ବି କାମ ଦରକାର, ପଇସା ଫୋପାଡ଼େ, କାମ ହୋଇଯାଏ। ମନୋଲି ନାମରେ ଆଗରୁ ମଧ୍ୟ ବହୁତ ସାରା କେସ୍ ଥାଏ। କାହାକୁ ସୁଟ୍ କରି ଭାଗିଯିବା, କେଉଁଠି ନିଶା କରୁଥିବାର ଧରା ପଡ଼ିଥାଏ, କାହା ସହ ଅନୈତିକ ସମ୍ପର୍କ କେସ୍ ମଧ୍ୟ ଥାଏ। କିନ୍ତୁ ଯେହେତୁ ଧନୀ ବାପର ପୁଅ, ପଇସା ଦେଇ କେସ୍କୁ କମ୍ପ୍ରମାଇଜ୍ କରିଦିଆଯାଇଥାଏ। ଏବେ ଆସିବା ବର୍ତ୍ତମାନ ସମୟ।
ଗ୍ରୀସର ପୋଲିସ ମଧ୍ୟ ଏଲେକ୍ଜାଣ୍ଡାର ଏବଂ ମନୋଲିଙ୍କୁ ଆରାମରେ ଖୁଏଇ ପିଏଇ ପୋଲିସ ଷ୍ଟେସନରେ ବସେଇ ରଖିଥାଏ, କାରଣ ମନୋଲି ଗୋଟି ଗୋଟି ପୋଲିସ କାହାର କେତେ ଦରକାର ଡାଇରେକ୍ଟ ପଚାରୁଥାନ୍ତି। ଏଲେକ୍ଜାଣ୍ଡାର ମନୋଲିଙ୍କ ପରି ଧନୀ ଘରର ପିଲା ନଥାନ୍ତି କି ଏଲେକ୍ଜାଣ୍ଡାର ପାଖରେ ଏତେ ପଇସା ମଧ୍ୟ ନଥାଏ। ତେଣୁ ତାକୁ ପୋଲିସ ଶକ୍ତିର ସହ ପଚରା ଉଚରା କରିବାରୁ ଡରିକି ଏଲେକ୍ଜାଣ୍ଡାର ସବୁ କହିବାକୁ ଲାଗିଲା ସେଦିନ ରାତିରେ ଏକ୍ଜାକ୍ଟଲି ଏଲେନି ଟୋପାଲାଉଡିଙ୍କ ସହିତ କ'ଣ ହେଇଥିଲା। ଏଲେନି ଦେଖିବାକୁ ବହୁତ ସୁନ୍ଦର ଥିଲେ, ପାଠପଢ଼ାରେ ମଧ୍ୟ ଟପ୍ ଥିଲେ, ତେଣୁ ୟୁନିଭର୍ସିଟିରେ ପାଖାପାଖି ସେ ଫେମସ୍ ହିଁ ଥିଲେ। ତେଣୁ ପୁଅମାନଙ୍କ ଲାଇନ୍ ଲାଗିବା ସ୍ୱାଭାବିକ ଥିଲା। ବହୁତ ପୁଅ ତାଙ୍କୁ ପ୍ରପୋଜ୍ ମଧ୍ୟ କରିଛନ୍ତି, ଯାହାଙ୍କୁ ସେ ସବୁବେଳେ ନା ହିଁ କହି ଆସୁଥିଲେ। ଏହିପରି ପାଖାପାଖି ନଭେମ୍ବର 2018 ସମୟ ବେଳକୁ ଏଲେନି ଫେସବୁକ୍ ଚଲାଉଥିବା ସମୟରେ ତାଙ୍କୁ 19 ବର୍ଷ ଏଲେକ୍ଜାଣ୍ଡାର ଲୁକାର ମେସେଜ୍ ଆସେ। ସେ ବି ଆଇଲାଣ୍ଡ ଅଫ୍ ରୋଡ୍ସରେ ରହୁଥିଲା ଏବଂ ସେ ବହୁତ ଥର ଏଲେନିଙ୍କୁ ଫେସ୍ ଟୁ ଫେସ୍ ମଧ୍ୟ ଦେଖିଛି। ତେଣୁ ଅନଲାଇନ୍ କଥା ହେବାକୁ ଚେଷ୍ଟା କଲା। ଏଲେକ୍ଜାଣ୍ଡର ଝିଅ ପଟେଇବାରେ ମାହିର ଥିଲେ। ସୋ ମିଠା ମିଠା କଥା କହି ଏଲେନିଙ୍କୁ ଇମ୍ପ୍ରେସ୍ କରିବାକୁ ଲାଗିଲେ। ଏଲେନି ମଧ୍ୟ ଏଲେକ୍ଜାଣ୍ଡରଙ୍କ ମିଠା ମିଠା କଥାରେ ଇମ୍ପ୍ରେସ୍ ହୋଇ ତାଙ୍କ ସହ ମେସେଜରେ ଚାଟ୍ କରିବାକୁ ଲାଗିଲେ। ଧୀରେ ଧୀରେ ମେସେଜରୁ କଲ୍ରେ କଥା ହେବାକୁ ଲାଗିଲେ। ଏଲେକ୍ଜାଣ୍ଡର ଡେଲି ଏଲେନିଙ୍କୁ କଲ୍ କରି ବହୁତ ସମୟ ଧରି କଥା ହେବାକୁ ଲାଗିଲେ। ଏଲେନି ମଧ୍ୟ ନିଜ ମା ବାପାଙ୍କୁ ଏଲେକ୍ଜାଣ୍ଡରଙ୍କ ବିଷୟରେ ସବୁକିଛି ସେୟାର କଲେ ଏବଂ ନିଜ ମା ବାପାଙ୍କୁ ଏଲେକ୍ଜାଣ୍ଡରଙ୍କ ସହ କଥା ମଧ୍ୟ କରାଇଲେ। ଏଲେକ୍ଜାଣ୍ଡର ମିଠା ମିଠା କଥା କହି ସେମାନଙ୍କୁ ମଧ୍ୟ ଇମ୍ପ୍ରେସ୍ କରିବାରେ ସଫଳ ହୋଇଯାଆନ୍ତି। ଏହିପରି ପାଖାପାଖି ସପ୍ତାହେ ଧରି କଥା ହେବା ପରେ ଦୁହେଁ ଦୁହିଁଙ୍କୁ ଦେଖା କରିବାକୁ ସ୍ଥିର କରନ୍ତି। ସେଇଠୁ ଏଲେନି 27 ନଭେମ୍ବରକୁ ଦେଖା କରିବାକୁ ଠିକ୍ କରନ୍ତି ଏବଂ ସେଇ ପାଖାପାଖି ଗୋଟେ କବାବ ରେଷ୍ଟୁରାଣ୍ଟରେ ସେଠିକୁ ଯାଇ ଦେଖା କରିବେ, କଥା ହେବେ ଏବଂ ଖାଇ ପିଇ ଘରକୁ ଫେରିବେ, ଏଇ କଥା ଏଲେକ୍ଜାଣ୍ଡରକୁ କୁହନ୍ତି। ଏଲେକ୍ଜାଣ୍ଡର ମଧ୍ୟ ଓକେ କହିଲେ ଏବଂ ଦେଖା କରିବାର ପ୍ଲାନ୍ଟିକୁ ଫିକ୍ସ କଲେ। ଦେଖୁ ଦେଖୁ 27 ନଭେମ୍ବର ଆସିଗଲା ଏବଂ ଏଲେକ୍ଜାଣ୍ଡର ସକାଳେ ଏଲେନିଙ୍କୁ ଫୋନ୍ କରି ଇଭିନିଂରେ ତାଙ୍କୁ ପିକ୍ କରିବାକୁ ଆସିବେ ବୋଲି ଜଣେଇଦେଲେ। ଏଲେନି ମଧ୍ୟ କହିଲେ, ହଁ, ମୋତେ ମୋ ଫ୍ଲାଟ୍ରୁ ପିକ୍ କରିନେବ। କିନ୍ତୁ ଏଲେନିଙ୍କୁ ଜଣାନଥିଲା ତାଙ୍କର ଏଇ ପ୍ରଥମ ଦେଖା ହିଁ ନିଜ ଜୀବନର ଶେଷ ଦିନ ବୋଲି। ଟାଇମ୍ ହେବା ପରେ ଏଲେକ୍ଜାଣ୍ଡର ଫ୍ଲାଟ୍ ତଳକୁ ଆସିଯାଇଥାଏ ଏବଂ ସାଇଡ଼୍ରେ ତା'ର ଟ୍ରକ୍ ଥିଲା ଏବଂ ସେ ଏଲେନିଙ୍କୁ ନ ଆସିବା ଯାଇ ଏପକ ସେପକ ମଧ୍ୟ ହେଉଥାଏ। ଏଲେନିଙ୍କୁ ଡାକ ପକାଇବାରୁ ଏଲେନି ତଳକୁ ଆସନ୍ତି ଏବଂ ହଗ୍ କରି ଟ୍ରକ୍ ପାଖକୁ ବସିବାକୁ ଯାଆନ୍ତି। ଟ୍ରକ୍ ଖୋଲି ଯେମିତି ଏଲେନି ଭିତରେ ବସନ୍ତି, ପଛ ସିଟ୍ରେ ଆଉ କେହି ପୁଅ ବସିଥିବାର ଦେଖନ୍ତି। କେହି ଜଣେ ନିଜ ପ୍ରଥମ ଦେଖାରେ ଅନ୍ୟ କେହି ଜଣକୁ କାହିଁକି ନେଇ ଆସିବ, ଏଇ କଥା ଭାବି ସେ ଅନକମ୍ଫର୍ଟେବୁଲ୍ ହେଇଯାଆନ୍ତି। ଏଲେକ୍ଜାଣ୍ଡର ଏଲେନିଙ୍କୁ କମ୍ଫର୍ଟ କରାନ୍ତି ଏବଂ ତାଙ୍କ ଫ୍ରେଣ୍ଡ ମନୋଲିଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରାନ୍ତି। ଏଲେନି କିଛି ଟାଇମ୍ ଚୁପ୍ ରହିଲେ ଏବଂ ପୁଣି ଭାବିଲେ, ଛାଡ଼, ଏଇ ପାଖ କବାବ ରେଷ୍ଟୁରାଣ୍ଟକୁ ହିଁ ତ ଯିବାର ଅଛି, ଖାଇ ପିଇ ରିଟର୍ଣ୍ଣ ମଧ୍ୟ କରିଆସିବା। ଏହା ଭାବି ସେ ଏଲେକ୍ଜାଣ୍ଡରକୁ ହଁ କହିଲେ। ଏଲେନି ଟୋପାଲାଉଡିଙ୍କୁ ମନୋଲିଙ୍କ ପାଷ୍ଟ ବିଷୟରେ କିଛି ବି ଜଣାନଥିଲା। ଜାଣିଥିଲେ ହୁଏତ ସେ ସେଦିନ ତାଙ୍କ ସହ ଟ୍ରକ୍ରେ ଯାଇନଥାନ୍ତେ। ତିନି ଜଣ କବାବ ରେଷ୍ଟୁରାଣ୍ଟରେ ପହଞ୍ଚିଲା ପରେ ଏଲେକ୍ଜାଣ୍ଡର ଓ ମନୋଲି ଦୁଇ ଜଣ କଥା ହେଲେ, ଏଠି ବହୁତ ଗରମ ଲାଗୁଛି। ମୁଁ କହି ରଖୁଛି, ଗ୍ରୀସର ନଭେମ୍ବର ମାସରେ ପ୍ରାୟ ବହୁତ ଗରମ ହୁଏ। ସେଇଠୁ ମନୋଲି କହିଲେ, ଏଇ ପାଖରେ ମୋ ସମର ହାଉସ୍ ଅଛି, ଚାଲ ଖାନା ପ୍ୟାକ୍ କରି ସେଇଠି ଯିବା ଏବଂ ଆରାମସେ ବସି ଖାନା ଖାଇବା ଏବଂ ପୁରା ରାତି ପାର୍ଟି କରିବା। ଏଇଠି ଏଲେନିଙ୍କ ଟିକେ ଡାଉଟ୍ ହେଲା, ଏ ପିଲା ଆମକୁ ତା'ର ସମର ହାଉସ୍ କାହିଁକି ନେଉଛି? ସେ ବୁଝିପାରୁନଥିଲେ ଏଲେକ୍ଜାଣ୍ଡର ତାଙ୍କ ସହ ଡେଟ୍ରେ ଆସିଛନ୍ତି, ସୋ ତାଙ୍କ ଫ୍ରେଣ୍ଡଙ୍କ ଅର୍ଡ଼ର କାହିଁକି ମାନୁଛନ୍ତି? ପୁଣି ସମର ହାଉସ୍ ଯିବାକୁ ଥିବା ରାସ୍ତା ମଧ୍ୟ ଟିକେ ବଙ୍କେଇକି ଆଉ ଏକ ଟର୍ଣ୍ଣରେ ଯିବାକୁ ହେଲା। ରାସ୍ତା ସାରା ଏଲେନି ବହୁତ ଅନକମ୍ଫର୍ଟେବୁଲ୍ ଫିଲ୍ କରୁଥିଲେ। ମନେ ମନେ ଭାବୁଥିଲେ, ମୁଁ କେଉଁଠି ଫସିଗଲି? ଏହା ଭାବି ସେ ତାଙ୍କ ବେଷ୍ଟ ଫ୍ରେଣ୍ଡକୁ ମେସେଜ୍ କଲେ ଏବଂ ପୁରା ସିଚୁଏସନ୍ ତାଙ୍କ ଫ୍ରେଣ୍ଡକୁ ବତେଇଲେ କି ମୁଁ ଏମିତି ଦୁଇ ପୁଅ ଭିତରେ ଫସିଯାଇଛି ଏବଂ ସମର ହାଉସ୍କୁ ପାର୍ଟି କରିବାକୁ ଯାଉଛି, ତୁ ମୋତେ ଏଠୁ ବାହାର କରିବା ପାଇଁ ଏକ ଘଣ୍ଟା ଭିତରେ କଲ୍ କରିବୁ, ଆଉ ମୁଁ ବାହାନା କରିଦେବି ମୋ ଫ୍ରେଣ୍ଡ କୌଣସି ପ୍ରୋବ୍ଲେମରେ ଅଛି, ମୋତେ ଯିବାକୁ ହେବ। ମୁଁ ଘଣ୍ଟେ ଭିତରେ ସମର ହାଉସ୍ରୁ ପଳେଇ ଆସିବି। ତାଙ୍କ ଫ୍ରେଣ୍ଡ ଏହା ମଧ୍ୟ କହିଲେ, ତୋତେ ଯଦି ଜରୁରତ ହେବ ମୋତେ ତୁ ଜଣେଇବୁ, ମୁଁ ନିଜେ ଯାଇ ତୋତେ ସମର ହାଉସ୍ରୁ ପିକ୍ କରି ଆଣିବି। ସେ ଟାଇମ୍ରେ ଏଲେନିଙ୍କୁ ଏଇ ଆଇଡ଼ିଆଟି ହିଁ ଠିକ୍ ଲାଗିଲା। ଏଲେନି ଆଲେକ୍ଜାଣ୍ଡର ଏବଂ ମନୋଲିଙ୍କୁ ଜାଣିଶୁଣି କହିଲେ, ମୁଁ ମୋ ଫ୍ରେଣ୍ଡକୁ ଆମେ କେଉଁ ଜାଗାରେ ପାର୍ଟି କରିବାକୁ ଆସିଛୁ ଜଣାଇ ଦେଇଛି ଏବଂ ସେ ମୋତେ ପିକ୍ କରିବାକୁ ମଧ୍ୟ ଆସିବ। ଏଲେନି ଭାବିଲେ, ଏମାନଙ୍କୁ ମୁଁ ଯଦି ମୋ ଫ୍ରେଣ୍ଡକୁ ମୋ ଲୋକେସନ୍ ଜଣେଇ ଦେଇଛି ବୋଲି କୁହେ, ତାହେଲେ ଏମାନେ ମୋ ସାଙ୍ଗରେ କିଛି ବି କରିବା ପୂର୍ବରୁ ଟିକେ ଡରିବେ। କେଉଁଠି ନା କେଉଁଠି ଏଲେନିଙ୍କ ଏଇ ଭାବନାଟା ଠିକ୍ ମଧ୍ୟ ଥିଲା। ଆମେମାନେ ନିଜ ପର୍ସନାଲ୍ ଲାଇଫ୍ରେ ମଧ୍ୟ ଏମିତି କରିଥାଉ। ଏଲେନିଙ୍କ ଫ୍ରେଣ୍ଡ ପାଖାପାଖି ଏକ ଘଣ୍ଟା ପରେ ଏଲେନିଙ୍କ ପ୍ଲାନ୍ ଅନୁସାରେ କଲ୍ କଲେ, କିନ୍ତୁ ଏଲେନି ଫୋନ୍ ପିକ୍ କଲେନି। ବାରମ୍ବାର ଫୋନ୍ କରିବା ପରେ ମଧ୍ୟ ଏଲେନି ପିକ୍ ନ କରିବାରୁ ସେ ଭାବିଲେ ହୁଏତ ଏଲେନି ତାଙ୍କ ମାଇଣ୍ଡ ଚେଞ୍ଜ କରିଦେଇଥିବେ ଏବଂ ସେମାନଙ୍କ ସହ ପାର୍ଟିରେ ମସଗୁଲ ଥିବେ, ସେଥିପାଇଁ ଫୋନ୍ ଉଠାଇ ପାରୁନାହାନ୍ତି। ହୁଏତ ପରେ ମିସ୍ କଲ୍ ଦେଖିଲେ ସେ ଫୋନ୍ ନିହାତି ରିଟର୍ଣ୍ଣ କରିବ। ଏହା ଭାବି ସେ ଆଉ କଲ୍ କରନ୍ତିନି। ଏହାପରେ ଏଲେନି, ଆଲେକ୍ଜାଣ୍ଡର ଏବଂ ମନୋଲି ସମର ହାଉସ୍ରେ ପହଞ୍ଚି ପାର୍ଟି ଷ୍ଟାର୍ଟ କଲେ। ପାଖାପାଖି ଖାଇ ପିଇବା ହେବାର 10 ମିନିଟ୍ ପରେ ଆଲେକ୍ଜାଣ୍ଡର ଏଲେନିଙ୍କ ଫ୍ରଣ୍ଟରେ ଏକ ପ୍ରପୋଜାଲ୍ ରଖିଲେ କି ତୁମକୁ କେବଳ ମୋ ସହ ନୁହଁ, ମୋ ଫ୍ରେଣ୍ଡ ମନୋଲିଙ୍କ ସହ ବି ଶୋଇବାକୁ ପଡ଼ିବ। ଏଲେନି ଆଲେକ୍ଜାଣ୍ଡରଙ୍କ କଥା ଶୁଣି ହଠାତ୍ ସକ୍ଡ ହେଇ ରାଗିକି କହିଲେ, ମୁଁ ତୁମକୁ ଏଇ ୱାନ୍ ୱିକ୍ ହେବ ଜାଣିଛି। ମୁଁ ଏଠି ଶୋଇବାକୁ ଆସିନଥିଲି। ଖାଇ ପିଇ ପାର୍ଟି ଏନ୍ଜୟ କରି ଘରକୁ ଯିବି। ତା ଉପରେ ତୁମେ କେମିତି ଏପରି କଥା କହିପାରୁଛ? କିନ୍ତୁ ସେ ଦୁଇ ଜଣଙ୍କୁ ଏକଥା କିଛି ଫରକ ପକେଇଲାନି, ବରଂ ସେମାନଙ୍କ ମଧ୍ୟରୁ ଜଣେ ତାଙ୍କୁ ଧରି ଏଲେନିଙ୍କ ଉପରେ ଆକ୍ରମଣ କରିବାକୁ ଷ୍ଟାର୍ଟ କରିଦେଲେ ଏବଂ ଏଲେନିଙ୍କୁ ଚାକୁ ମଧ୍ୟ ଦେଖାଇଲେ। ଏଲେନି ନିଜକୁ ରକ୍ଷା କରିବା ପାଇଁ ବହୁତ ଟ୍ରାଏ କଲେ, ଲଢ଼େଇ କଲେ, କିନ୍ତୁ ଶେଷରେ ସେ ଦୁଇ ରାକ୍ଷସ ଆଗରେ ହାର ମାନିବାକୁ ପଡ଼ିଲା। ସେମାନେ ଏଲେନିଙ୍କ ହାତ ଗୋଡ଼ ବାନ୍ଧି ବଳାତ୍କାର ମଧ୍ୟ କଲେ। ଆଲେକ୍ଜାଣ୍ଡର କହିଲେ, ଆମେ ସେତେ ଯାଏଁ ବି ଏଲେନିଙ୍କୁ ମାରିବାକୁ ଚାହୁଁନଥିଲୁ, କିନ୍ତୁ ଏଲେନିଙ୍କ ହୋସ୍ ଆସିବା ପରେ ସେ ସେମାନଙ୍କୁ ଧମକ ଦେବା ଆରମ୍ଭ କରିଦେଲେ କି ମୁଁ ସକାଳ ହେବା ମାତ୍ରେ ଏଠୁ ସିଧା ପୋଲିସ ଷ୍ଟେସନ ଯିବି ଏବଂ ତୁମ ଦୁଇ ଜଣଙ୍କ ନାମରେ କମ୍ପ୍ଲେନ୍ ମଧ୍ୟ କରିବି। ଏକଥା ଶୁଣି ମନୋଲି ସଙ୍ଗେ ସଙ୍ଗେ ହାଇପର ହୋଇଗଲେ କି ତାଙ୍କ ପରିବାରର ଏ ସହରରେ ବହୁତ ଇଜ୍ଜତ ଅଛି, ଯଦି ଏ ଝିଅ କମ୍ପ୍ଲେନ୍ କରେ ବହୁତ ପ୍ରୋବ୍ଲେମରେ ସେ ଫସିଯିବେ। ଏହା ଭାବି ସେ ରାଗିକି ଗୋଟେ ଭାରି ରଡ଼୍ରେ ଏଲେନିଙ୍କ ମୁଣ୍ଡରେ ମାରିବା ଷ୍ଟାର୍ଟ କରିଦେଲେ। ସେମାନେ ଦୁହେଁ ଭାବିଲେ ଯେମିତି ହେଉ ଏଲେନିଙ୍କ ମୁହଁ ବନ୍ଦ କରିବାକୁ ପଡ଼ିବ। ସେ ପାଇଁ ଫାର୍ଷ୍ଟ ସେମାନେ ତାଙ୍କ ଗଳା ଚିପି ମାରିବାକୁ ଚେଷ୍ଟା କଲେ, କିନ୍ତୁ ଏଲେନି ବହୁତ ଗଇଁଠା ମାରିବାରୁ ମନୋଲି ପାଖରେ ଥିବା ଏକ ଲୁଗା ପ୍ରେସ୍ କରିବା ଆଇରନ୍ରେ ଏଲେନିଙ୍କ ମୁଣ୍ଡରେ ବାରମ୍ବାର ବାଡ଼େଇବା ଆରମ୍ଭ କଲେ। ତାପରେ ମନୋଲି ଏଲେନି ଉପରକୁ ଯାଇ ଚାକୁରେ ବାରମ୍ବାର ଖପିବାକୁ ଆରମ୍ଭ କଲେ। ପାଖାପାଖି 30ରୁ 32ଟି ପ୍ରହାର ମଧ୍ୟ କଲେ ଚାକୁରେ। ବାଡ଼େଇ ବାଡ଼େଇ ଏଲେନିଙ୍କ ମୁହଁକୁ ପୁରା ବିଗାଡ଼ି ଦେଇଥିଲେ। ଏତେ ବିଗାଡ଼ିଥିଲେ କି ତାହା ଏଲେନିଙ୍କ ଫେସ୍ ବୋଲି ବି ଜଣାପଡ଼ୁନଥିଲା। ଏଲେନିଙ୍କ ଅଟୋପ୍ସି ରିପୋର୍ଟରେ ଲେଖା ହେଇଥିଲା କି ତାଙ୍କ ମୃତ୍ୟୁ ପାଣିରେ ବୁଡ଼ିକି ହୋଇଛି। ତାହେଲେ ଭାବନ୍ତୁ, ଏତେ ମାଡ଼ ଖାଇଲା ପରେ ବି ସେ ଝିଅ କେତେ ସାହସୀ ଥିଲା କି ତାଙ୍କ ନିଶ୍ୱାସ ପ୍ରଶ୍ୱାସ ଚାଲିଥିଲା। ଏହାପରେ ସେ ଦୁଇ ରାକ୍ଷସ ତାଙ୍କୁ ଟ୍ରକ୍ ଉପରେ ରଖିଲେ ଏବଂ ପାହାଡ଼ ଉପରକୁ ମନୋଲି ଟ୍ରକ୍ରେ ନିଜେ ଡ୍ରାଇଭ୍ କରି ନେଲା ଏବଂ ଦୁଇ ଜଣ ଏଲେନିଙ୍କୁ ସେଇ ପାହାଡ଼ ଉପରୁ ସମୁଦ୍ରକୁ ଫିଙ୍ଗିଦେଲେ। ବିଚାରୀ ଏଲେନିକୁ ଫିଙ୍ଗିବାକୁ ନେବା ସମୟରେ ସେ ହାଲୁକା ସ୍ୱରରେ ସେମାନଙ୍କୁ ତା ଉପରେ ଦୟାକରି ହସ୍ପିଟାଲ ନେବାକୁ ବାରମ୍ବାର ଅନୁରୋଧ କରୁଥିଲେ, କିନ୍ତୁ ସେ ରାକ୍ଷସ ଦୁହେଁଙ୍କୁ କିଛି ବି ଫରକ ପଡ଼ୁନଥିଲା। ଫିଙ୍ଗିବା ସମୟରେ ସେ ଏହା ମଧ୍ୟ କହିଲେ, ମୋ ବାପା ତୁମମାନଙ୍କୁ ଖୋଜି ବାହାର କରିବେ। ଏଲେନିଙ୍କ ବଡ଼ିଟି ହଲଚଲ କରିପାରୁନଥିଲେ। ଏତେ ମାଡ଼ ଚାକୁ ପ୍ରହାର ପରେ ବି ପାଣିରେ ପଡ଼ିବାର ବାସ୍ 4ରୁ 5 ମିନିଟ୍ ମଧ୍ୟରେ ବୁଡ଼ିଯାଇ ପ୍ରାଣବାୟୁ ଉଡ଼ିଯାଇଥିଲା। ଏତେ ନୃଶଂସ କେମିତି ହୋଇପାରିଲେ? ମୁଁ ତ କାହାଣୀଟି କହୁ କହୁ ହୃଦୟ କମ୍ପି ଉଠୁଛି। ତାହେଲେ ସେମାନେ କେମିତି କିଛି ଫିଲ୍ ହେଉନଥିଲା? ଛାଡ଼ନ୍ତୁ, ସେ ଦୁଇ ରାକ୍ଷସଙ୍କୁ ଲାଗୁଥିଲା ସମୁଦ୍ରରେ ଫିଙ୍ଗିବା ଦ୍ୱାରା ସମୁଦ୍ର ଭିତରକୁ ଶବଟି ପଳେଇବ ଏବଂ ସମୁଦ୍ରର ଜୀବ ତାର ଶବଟିକୁ ଖାଇଯିବେ ଏବଂ କାହାକୁ କିଛି ଜଣାପଡ଼ିବ ନାହିଁ। କିନ୍ତୁ ସେଦିନ ସମୁଦ୍ର ବହୁତ ଶାନ୍ତ ଥିଲା। ଜୁଆର କିମ୍ବା ଭଟ୍ଟା କିଛି ବି ଆସିନଥିଲା। ତେଣୁ ବଡ଼ିଟି ସେଇଠି ହିଁ ଅଟକି ରହିଗଲା। ସକାଳୁ ମାଛ ଧରାଳିମାନେ ତାକୁ ଦେଖିଦେଲେ। ଆଲେକ୍ଜାଣ୍ଡାରଙ୍କ ଷ୍ଟେଟମେଣ୍ଟ ପରେ ମଧ୍ୟ ପୋଲିସ ସେପରି କିଛି କାର୍ଯ୍ୟାନୁଷ୍ଠାନ ନେଲା ନାହିଁ। ମନୋଲି ନା କେବଳ ପୋଲିସ ତଥା ମିଡ଼ିଆବାଲାମାନଙ୍କୁ ମଧ୍ୟ ପଇସା ଦେଇ କିଣି ନେଇଥିଲା। ଯେମିତି ଏ ନ୍ୟୁଜ୍ଟି ବାହାରକୁ ଆସିଲା, ମିଡ଼ିଆବାଲା କେବଳ ଆଲେକ୍ଜାଣ୍ଡାର ଉପରେ ଦୋଷ ଲଦିଲେ ଏବଂ ମନୋଲିଙ୍କୁ ଏ ଘଟଣାରେ କିଛି ବି ଇନଭଲ୍ଭ ନାହିଁ ତଥା ମନୋଲିଙ୍କୁ ଜବରଦସ୍ତି ଘସଡ଼ା ଯାଉଛି ଏସବୁରେ। ଭାବନ୍ତୁ, କେତେ ଟଙ୍କା ତାହେଲେ ମନୋଲିଙ୍କ ପରିବାର ଲୋକ ଏ ନ୍ୟୁଜ୍ ବାଲାମାନଙ୍କୁ ଖୁଆଇଥିବେ। ପୋଲିସ ମଧ୍ୟ ଡେଲି କନଫରେନ୍ସ କରେ ଏବଂ ସବୁ ଦୋଷ ଆଲେକ୍ଜାଣ୍ଡାରଙ୍କ ବୋଲି କୁହେ। ମୁଁ ଆଗରୁ ମଧ୍ୟ କହିଛି, ମନୋଲିଙ୍କ ନାମରେ ବହୁତ କେସ୍ ଥିଲା, ଯାହାକୁ ସବୁ ପଇସା ବଳରେ ଦବେଇ ଦିଆହେଇଥିଲା। ତେଣୁ ଏଥର ବି ମନୋଲି ପୋଲିସ ଷ୍ଟେସନ ଆସିବା ମାତ୍ରକେ କାହାକୁ କେତେ ଟଙ୍କା ଦରକାର କହିବା ଷ୍ଟାର୍ଟ କରିଦେଇଥିଲେ। ପୋଲିସ ମଧ୍ୟ ଟଙ୍କା ଲୋଭରେ ଏଇଆ ଷ୍ଟେଟମେଣ୍ଟ ଦେଲେ କି ହଁ, ମନୋଲି ଇନଭଲ୍ଭ ତ ଥିଲେ, କିନ୍ତୁ ମନୋଲି କିଛି ବି କରିନାହାନ୍ତି। ମନୋଲିଙ୍କ ପରିବାର ମଧ୍ୟ ଫୁଲ୍ ସପୋର୍ଟରେ ଆସିଲେ, କହିଲେ ଆମ ପୁଅ ଏମିତି କିଛି କରିନାହିଁ ଏବଂ ପଇସା ପାଣି ପରି ବୁହାଇ ଚାଲିଲେ। ଏଲେକ୍ଜାଣ୍ଡର ଏବଂ ମନୋଲିଙ୍କୁ କୋର୍ଟ ଶୁଣାଣି ସମୟରେ ଦୁହେଁ ଦୁହିଁଙ୍କୁ ଦୋଷ ଦେବାରେ ଲାଗିପଡ଼ିଲେ, କିନ୍ତୁ ମାନୁନଥିଲେ ଦୁଇ ଜଣ ମିଶିକି ଏ କାମ କରିଛନ୍ତି। ମିଡ଼ିଆ ଏତେ ପଇସା ଖାଇଥିଲା କି ସେମାନେ ସେ ବିଚାରୀ ଝିଅକୁ ସପୋର୍ଟ କରିବା ବଦଳରେ ତାଙ୍କ କ୍ୟାରେକ୍ଟର ଉପରେ ଦୋଷ ଲଦିବା ଷ୍ଟାର୍ଟ କରିଦେଇଥିଲେ କି ଏଲେନି ହିଁ ଏ ଦୁଇ ଜଣଙ୍କୁ ସମ୍ବନ୍ଧ ବନେଇବାରେ ଉସ୍କାଇଥିଲେ। ମିଡ଼ିଆ ଏହା ମଧ୍ୟ କହିଲେ, ସେ ଝିଅର ଆଗରୁ କେହି ବୟଫ୍ରେଣ୍ଡ ଥିଲେନି ତ ସେ ଏ ଦୁଇ ଜଣଙ୍କୁ ସାଙ୍ଗରେ ସମ୍ବନ୍ଧ ରଖିବାକୁ ଚାହୁଁଥିଲେ, କିନ୍ତୁ ମନୋଲି ଏବଂ ଆଲେକ୍ଜାଣ୍ଡାର ଏସବୁ କରିବାକୁ ଚାହିଁନଥିବେ ଏବଂ ତିନି ଜଣ ଭିତରେ ଲଢ଼େଇ ହୋଇ ମର୍ଡ଼ର ହୋଇଗଲା। ଛି, କେତେଟା ପଇସା ପାଇଁ ମିଡ଼ିଆ ରିପୋର୍ଟରମାନେ ଗୋଟେ ନିରୀହ ଝିଅ, ଯିଏକି ଦୁନିଆରେ ମଧ୍ୟ ନାହିଁ, ତାକୁ ବ୍ଲେମ୍ କରିବାକୁ ଟିକେ ବି କୁଣ୍ଠାବୋଧ କଲେ ନାହିଁ। ଭାବନ୍ତୁ, ସେଇ ଝିଅର ମା ବାପାଙ୍କୁ ଏ କଥା ଶୁଣି କେମିତି ଲାଗିଥିବ। ମନୋଲିଙ୍କ ପରିବାର କୋର୍ଟର ଜଜ୍, ପୋଲିସ, ମିଡ଼ିଆ ତଥା କିଛି ପବ୍ଲିକଙ୍କୁ ମଧ୍ୟ ଟଙ୍କାରେ କିଣି ନେଇଥିଲେ। କିନ୍ତୁ ଏତେ ସବୁ କରିବା ପରେ ବି କୋର୍ଟ ଏମାନଙ୍କୁ ଆଜୀବନ କାରାଦଣ୍ଡର ଦୋଷ ଶୁଣାଇ ଦେଉଛି। ଏଠାରେ କହି ରଖୁଛି, ଗ୍ରୀସର ନିୟମ ଅନୁସାରେ ଆଜୀବନ କାରାଦଣ୍ଡର ବୟସ ସୀମା ହେଉଛି ମାତ୍ର 10 ବର୍ଷ। ଏଲେନିଙ୍କ ଓକିଲ ଡକ୍ଟରଙ୍କ ରିପୋର୍ଟ ଦେଖାଇ ପ୍ରୁଭ୍ କରିଦେଲେ ଏଲେନିଙ୍କ ସହ ବଳାତ୍କାର ମଧ୍ୟ ହୋଇଛି। ତେଣୁ କୋର୍ଟ ଅଲଗା ଭାବରେ ସେମାନଙ୍କୁ 15 15 ବର୍ଷ ଆଉ ଅଧିକ ଜେଲ୍ ଦଣ୍ଡାଦେଶ ଶୁଣାଇଲେ। ତାହେଲେ ଟୋଟାଲ୍ 25 ବର୍ଷ ସେମାନେ ଜେଲରେ ରହିବେ। କିନ୍ତୁ ସେ ଦୁଇ ରାକ୍ଷସକୁ ଏତିକି ବର୍ଷ କିଛି ଫରକ ପକେଇଲାନି, କାରଣ ସେମାନେ ଆରାମସେ ଜେଲ୍ ଭିତରେ ରହି ଫୋନ୍ ଚଲାଉଛନ୍ତି, ପାର୍ଟି କରୁଛନ୍ତି, ବାହାରୁ ଝିଅ ମଧ୍ୟ ଡାକୁଛନ୍ତି, ଡ୍ରିଙ୍କସ୍, ନିଶା ଆରାମସେ ସେମାନଙ୍କ ପାଖରେ ପହଞ୍ଚି ଯାଉଛି, କାରଣ ବାହାରୁ ସେମାନଙ୍କୁ ପ୍ରବଳ ପଇସା ଆସୁଛି। ମଝିରେ ମଝିରେ ସେମାନଙ୍କ ଭିଡ଼ିଓ ଜେଲ୍ ଭିତରୁ ଭାଇରାଲ ମଧ୍ୟ ହେଉଛି। କ'ଣ ଗୋଟେ ଜୀବନର ମୂଲ୍ୟ ଏତିକି? ଆପଣମାନଙ୍କର ମତାମତ କ'ଣ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ସେତେ ଯାଏଁ ସୁରକ୍ଷିତ ରୁହନ୍ତୁ, ସାବଧାନ ରୁହନ୍ତୁ। ଜୟ ଜଗନ୍ନାଥ।